ସାମ୍ନାକୁ ଆସୁଛି ଆଶ୍ଚର୍ଯ୍ୟ କରିଦେବା ଭଳି ଖବର। 10,000 ମିଟର ଗଭୀରରେ ଆଉ ଏକ ବୋରିଂ କରୁଛି ଚୀନ୍। ଜାଣନ୍ତୁ ଏହା ପଛରେ ତାର ଉଦ୍ଦେଶ୍ୟ କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ନୂଆ ନୂଆ ପ୍ରୟୋଗ ପାଇଁ ଚୀନ୍ ପ୍ରାୟତଃ ଚର୍ଚ୍ଚାରେ ଥାଏ। ଡ୍ରାଗନ ପୁଣି ଥରେ ଏପରି କିଛି କରୁଛି, ଯାହା ଉପରେ ଏବେ ସାରା ବିଶ୍ୱର ନଜର। ଏଥର ଚୀନ୍ ପ୍ରାକୃତିକ ଗ୍ୟାସର ଅତ୍ୟଧିକ ଗଭୀର ଭଣ୍ଡାର ସନ୍ଧାନରେ ଆଉ ଏକ 10,000 ମିଟର ଗଭୀର ବୋରିଂ କରିବା ଆରମ୍ଭ କରିଛି। ଚଳିତ ବର୍ଷ ଚୀନ୍ ଏପରି କାମ ଦ୍ୱିତୀୟ ବାର କରୁଛି। ଏହା ପୂର୍ବରୁ ଚୀନ୍ ମେ 30 ତାରିଖ ଦିନ ସିନଜିଆଙ୍ଗ ପ୍ରାନ୍ତରେ ଏକ 10,000 ମିଟର ବୋରିଂ ଖୋଳିବା ଆରମ୍ଭ କରିଥିଲା, ଯାହାକୁ ସେତେବେଳେ ଚୀନର ସବୁଠାରୁ ଗଭୀର କୂଅ ବୋଲି କୁହାଯାଉଥିଲା। ତେବେ ସରକାରୀ ସମ୍ବାଦ ସରବରାହ ସଂସ୍ଥା ଅନୁସାରେ ଚାଇନା ନ୍ୟାସନାଲ ପେଟ୍ରୋଲିୟମ କର୍ପୋରେସନ ସିଚୁଆନ ପ୍ରାନ୍ତର ସେଣ୍ଡି ଚୁଆଁରେ ଏକ କୂଅର ଡ୍ରିଲିଂ ଆରମ୍ଭ କରିଛି, ଯାହାର ଗଭୀରତା ଡିଜାଇନ୍ 10,520 ମିଟର। ଏଥର ଚୀନ୍ ବୋରିଂ ଖୋଳିବା ପ୍ରାକୃତିକ ଗ୍ୟାସର ଅତି ଗଭୀରତମ ଭଣ୍ଡାରକୁ ଖୋଜିବାକୁ ଚେଷ୍ଟା କରୁଛି ବୋଲି ସମ୍ବାଦ ସରବରାହ ସଂସ୍ଥା କହିଛି। ଚୀନର ସିଚୁଆନ ପ୍ରାନ୍ତ ନିଜର ମସଲାଦାର ଭୋଜନ, ପାହାଡ଼ମାନଙ୍କର ଚମତ୍କାର ଦୃଶ୍ୟ ଓ ପାଣ୍ଡାଙ୍କ ଲାଗି ପ୍ରସିଦ୍ଧ। ଏହି ଅଞ୍ଚଳକୁ ପ୍ରାକୃତିକ ତୈଳର ସର୍ବବୃହତ ଭଣ୍ଡାର ବୋଲି କୁହାଯାଏ। ଏହି ଅଞ୍ଚଳକୁ ଚୀନର ସବୁଠାରୁ ବଡ଼ ସେଲ୍ ଗ୍ୟାସ୍ ଭଣ୍ଡାର ମଧ୍ୟ କୁହାଯାଇଛି। ତେବେ ଏଠାକାର ପ୍ରାକୃତିକ ସଂରଚନା ଯୋଗୁଁ ତୈଳ କମ୍ପାନୀମାନଙ୍କୁ ଏପର୍ଯ୍ୟନ୍ତ କୌଣସି ସଫଳତା ମିଳିପାରିନାହିଁ, ଯେଉଁଥିପାଇଁ ଚୀନ୍ ଏପର୍ଯ୍ୟନ୍ତ ପ୍ରୟାସ ଜାରି ରଖିଛି। ତେବେ ଚୀନ୍ ବୈଜ୍ଞାନିକମାନେ ଏହି ଖନନକୁ ନେଇ ଭିନ୍ନ ଭିନ୍ନ କଥା କହୁଛନ୍ତି। ସେମାନଙ୍କ ଅନୁସାରେ ଏହି ଖନନ ଖଣିଜ ସଂଶୋଧନ ସହିତ ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ଗୁରୁତ୍ୱ ତଥ୍ୟ ମିଳିପାରେ। ତେବେ ଚୀନ୍ ସରକାର ନିକଟ ଅତୀତରେ ବିଦ୍ୟୁତର ଅଭାବ, ଭୂରାଜନୈତିକ ସଂଘର୍ଷ, ବୈଷୟିକ ମୂଲ୍ୟ ଅସ୍ଥିରତା ମଧ୍ୟରେ ଘରୋଇ ଉତ୍ପାଦନକୁ ପ୍ରୋତ୍ସାହନ କରିବା ପାଇଁ ଇନ୍ଧନ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ କମ୍ପାନୀଙ୍କ ଉପରେ ଚାପ ପକାଉଥିବାର ଜଣାପଡ଼ିଛି। ତେବେ ବର୍ତ୍ତମାନ ସମୟରେ ଏଭଳି ଏକ ବଡ଼ ଖବର ସାମ୍ନାକୁ ଆସୁଛି। ପ୍ରାକୃତିକ ଗ୍ୟାସ୍ ପାଇଁ ଏବେ 10,000 ମିଟର ଗଭୀରର ଆଉ ଏକ ବୋରିଂ କରୁଛି ଚୀନ୍। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ହେବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।